ନାଇଁ ନାଇଁ ନାଇଁ, ଖାଲି ଶିବାଂଶ ପାଇଁ ତୁ ରୋଷେଇ କରିବୁ, ବୁଝିଲୁ? ଆରାଧ୍ୟା ପାଇଁ ନୁହେଁ। କ'ଣ ହେଲା? କୃଷ୍ଣ କୃଷ୍ଣ ହରେ ହରେ, ତୁ ମୋତେ ଏମିତି ଢିମା ଢିମା ଆଖିରେ କ'ଣ ପାଇଁ ଚାହିଁଛୁ? ହଁ ଚାରୁ, ସେ ସଉଦା ଦୋକାନୀ କାହିଁ?
ହେଁ, କିଏ?
ଓ, ବୁଝିପାରିଲୁନି ବୋଧେ ନାଇଁ? ଆରେ ଆରାଧ୍ୟା, ସେ ପରା ଅଫିସ ଯାଇଛି। ରିଷଭ ତାକୁ ଚାକିରି ଦେଲା?
ନାଇଁ, ଚାକିରି କଥା ତ ମୁଁ ଜାଣିନି, କିନ୍ତୁ ସେ ଏଯାଏ ଘରକୁ ତ ଆସିନାହାନ୍ତି।
ହଁ, ସେ ଯାଇ ଘରକୁ ଆସିନି? କୁଆଡ଼େ ଗଲା? କାମକୁ ଯିବା ଏବେଠୁ ଆରମ୍ଭ କରିନି, ଆଉ ସେ ମହାରାଣୀ ଏବେଠାରୁ ଏତେ ବେପରବା। ଆରେ ସମୟ ପରା ଗଡ଼ିଗଲାଣି, କେତେବେଳେ ଆସିବ? ରୋଷେଇ କିଏ ତିଆରି କରିବ? ହଁ, କୁଆଡ଼େ ଯାଇଛି ସେ? ମୋ ପୁଅ କ'ଣ ଭୋକିଲା ରହିବ? କୃଷ୍ଣ କୃଷ୍ଣ ହରେ ହରେ। ରୋହିଣୀ, ରୋହିଣୀ!
ଆଜ୍ଞା ମମି, କ'ଣ ହେଲା? ମୁଁ କିଛି ଭୁଲ କଲି କି?
ଆରେ ନା ନା, ତୁ କିଛି ବି ଭୁଲ କରିନୁ। ହେଲେ ମୁଁ ତୋତେ ଡାକିଲେ ତୁ ଏମିତି କାହିଁ ଡରି ଯାଉଛୁ କହିଲୁ? ମୁଁ କ'ଣ ଏତେ ଖରାପ ଶାଶୁ?
ନା ନା, ସେମିତି କିଛି ନାହିଁ।
ଶୁଣୁ, ତୁ ଆରାଧ୍ୟାକୁ ଡାକିଦେ, ରିଷଭକୁ କଲ୍ କରିକି କହ କି ସେ ତାକୁ ଘରକୁ ଜଲ୍ଦି ପଠେଇଦେବ। ସେ ଆସିଲେ ପୁରା ଘର ରୋଷେଇ କରିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ଅଛି ନା, ମୁଁ ସବୁ ରୋଷେଇ କରିଦେବି।
ଏଇ କଥା, ତୋର ଏଇ କଥାଟା ମୋତେ ଭାରି ଭଲ ଲାଗେ। ତୁ ସମସ୍ତଙ୍କ ବିଷୟରେ କେତେ ଭଲ ଚିନ୍ତା କରୁ। ଯା, ତୁ ରୋଷେଇ କରିଦେ, ଯା।
ମା, ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ତ ଆରାଧ୍ୟା ଭାଉଜଙ୍କୁ ଖୋଜୁଥିଲେ ରୋଷେଇ କରିବା ପାଇଁ, କିନ୍ତୁ ରୋହିଣୀ ଭାଉଜଙ୍କୁ ରୋଷେଇ କରିବା ପାଇଁ କ'ଣ ପାଇଁ କହିଲେ? ଏମିତି ଯଦି ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ ରହିଯିବେ, ତାହେଲେ ତ ଆରାଧ୍ୟା ଭାଉଜ ସବୁବେଳେ ରୋହିଣୀ ଭାଉଜଙ୍କ ଉପରେ ବଲହାକ କରିଦେବେ, ନିଜେ ତ ଘର କାମ କିଛି ବି କରିବେନି।
ଆରେ ରହ, ତୁ ଏମିତି ଛାନିଆ କ'ଣ ପାଇଁ ହେଉଛୁ? ଦେଖ ମୁଁ କ'ଣ କରୁଛି। ଏବେ ତ ମୋ ଖେଳ ଆରମ୍ଭ ହେଲା। ତୁ ଏଇଠି ଥା, ମୁଁ ଆସୁଛି। ବାସ୍ ବାସ୍ ବାସ୍, ଥାଉ ଥାଉ ତୁ ଏତିକି ଚାଉଳ ଥାଉ, ଏତେ ଗୁଡ଼ା କିଏ ଖାଇବ ମ?
ଆଜି ଶିବାଂଶ ଆଉ ଆରାଧ୍ୟାଙ୍କ ପାଇଁ ବି ରୋଷେଇ କରିବି ନା, ସେଥିପାଇଁ ଟିକେ ଅଧିକା ଚାଉଳ ନେଉଥିଲି।
ନାଇଁ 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 ନାଇଁ, ଖାଲି ଶିବାଂଶ ପାଇଁ ତୁ ରୋଷେଇ କରିବୁ, ବୁଝିଲୁ? ଆରାଧ୍ୟା ପାଇଁ ନୁହେଁ। କ'ଣ ହେଲା? କୃଷ୍ଣ କୃଷ୍ଣ ହରେ ହରେ, ତୁ ମୋତେ ଏମିତି ଢିମା ଢିମା ଆଖିରେ କ'ଣ ପାଇଁ ଚାହିଁଛୁ? ହଁ, ତୁ କ'ଣ ସବୁବେଳେ ତା ଚାକର ହେଇକି ରହିବା ପାଇଁ ଚାହୁଁଛୁ? ସେ ନଥିଲେ ତାର କ'ଣ ସବୁ କାମ ଗୁଡ଼ାକ ତୁ କରିବାର ଠେକା ନେଇଛୁ? ମୁଁ ପା ବାରମ୍ବାର କହିଥିଲି, ଯାହାକୁ ଯାହା ଦାୟିତ୍ୱ ଦିଆଯାଉଛି ସିଏ ସେଇ କାମ ହିଁ କରିବ। ତୁ କ'ଣ ତା ଜେଜେମା, ତା ପାଇଁ ଏତେ ଚିନ୍ତା କରୁଛୁ? ଏବେ ତୁ ଆରାଧ୍ୟା ପାଇଁ ରୋଷେଇ କରିବୁ, ସେଥିରେ ତତେ କ'ଣ ଲାଭ ମିଳିବ କହ ମତେ?
ନା ମମି, ସେମିତି ହେଲେ ତ ଆରାଧ୍ୟା ଭୋକିଲା ରହିଯିବେ ନା।
ଆରେ ସେଇଟା ତ ମୁଁ ଚାହୁଁଛି, ସେ ଭୋକରେ ରହିଲେ ତା ମୁଣ୍ଡରେ ବୁଦ୍ଧି ପଶିବ। ଘରକୁ ଠିକ୍ ଟାଇମ୍ରେ ଆସିବା କେତେ ଜରୁରୀ। ଏଇଟା ଘର, ଗୋଟେ ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଯିବ, ଯିଏ ଯେତେବେଳେ ଚାହିଁବ ଆସିବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।